ନମସ୍କାର, ଜୟ ଜଗନ୍ନାଥ। ଓଷା ଲାଇଭ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଥିଲି ଫରିଦାବାଦ ଜଗନ୍ନାଥ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫରିଦାବାଦର ଜଗନ୍ନାଥ ମନ୍ଦିରର ସିଂହଦ୍ୱାରର ଦୃଶ୍ୟ। ତ ମୁଁ ଯେତେ ଦିଲ୍ଲୀ ଏନସିଆର୍ ଯେତେ ମନ୍ଦିର ବୁଲି ସାରିଲିଣି, ମୋତେ ଲାଗୁଛି ସବୁଠାରୁ ବିଶାଳ, ସବୁଠାରୁ ବଡ଼ ମନ୍ଦିର ହେଉଛି ଫରିଦାବାଦର ସେକ୍ଟର 15ର ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏ ସିଂହଦ୍ୱାରର ଦୃଶ୍ୟ। ତ ଚାଲନ୍ତୁ ଯିବା। ମୁଁ ଆଜି ବହୁତ ଗରମ ଥିଲା। ମୁଁ ଲଗଭଗ ସକାଳୁ 9ଟା 9:30ରେ ବାହାରିଥିଲି ଘରୁ। ଲଗଭଗ 20 କିଲୋମିଟର ଆସିଲା ପରେ ମୁଁ ଲୋକେସନ୍ ଦେଇକି ଆସିଥିଲି, କାରଣ ମୁଁ ଆଗରୁ କେବେ ଆସିନଥିଲି। ତ ଏଠି ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଫରିଦାବାଦର। ଏଠି ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଲା ଆମର ନୀଲମ ଚୌକ ମେଟ୍ରୋ ଷ୍ଟେସନ୍। ନୀଲମ ଚୌକ ମେଟ୍ରୋ ଷ୍ଟେସନରୁ ଲଗଭଗ ଆପଣ ୱାକ୍ କରିକି ଆସିବେ ତ 10 ମିନିଟ୍ର ରାସ୍ତା, ଆଉ ଅଟୋରେ କି ରିକ୍ସାରେ ଆସୁଛନ୍ତି ତ 5 ମିନିଟ୍ରେ ପହଞ୍ଚିଯିବେ। ତ ଭଲ ହେବ କି ଚାଲିକି ପଳେଇ ଆସିବେ, ବେଶୀ ଦୂର ବି ନୁହଁ। ତ ଦେଖନ୍ତୁ, ବହୁତ ବଡ଼ ମନ୍ଦିର, ମୋତେ ଲାଗୁଛି ବହୁତ ବିଶାଳ ମନ୍ଦିର ଏଠି ସେକ୍ଟର 15ରେ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ଆପଣଙ୍କୁ ଏ ମନ୍ଦିର କେମିତି ଲାଗିଲା ଆଉ ମନ୍ଦିର ବିଷୟରେ ଆପଣ କମେଣ୍ଟସ୍ ଦିଅନ୍ତୁ। ମୁଁ ଆଉ ଦିଲ୍ଲୀ ଏନସିଆର ଯେଉଁ ଯେଉଁ ଜାଗାରେ ମୁଁ ମନ୍ଦିର ବିଷୟରେ ଜାଣୁଛି, ମୁଁ ସେଇ ସେଇ ଜାଗାକୁ ଯାଉଛି। ଆଉ ଆପଣମାନେ ଜାଣିଛନ୍ତି ଆଖପାଖରେ ଦିଲ୍ଲୀ ଏନସିଆର କେଉଁଠି ମନ୍ଦିର ମୋତେ ଜଣା ନାହିଁ, ତ ଆପଣ ମୋତେ ଟ୍ୟାଗ୍ କରନ୍ତୁ ୟା SMS କରନ୍ତୁ ୟା କମେଣ୍ଟସ୍ ଦିଅନ୍ତୁ। ମୁଁ ନିଶ୍ଚୟ ସେ ମନ୍ଦିର ଯିବି, ସେ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖରେ ବହୁତ ଛୋଟ ବଡ଼, ବହୁତ ଛୋଟ ବଡ଼ ମନ୍ଦିର ସବୁ ଅଛି। ଇଏ ଦେଖନ୍ତୁ, ଗଣେଶ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ମା ତାରିଣୀ ମନ୍ଦିର। ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସହିତ ବହୁତ ଛୋଟ ବଡ଼ ଦେବାଦେବୀଙ୍କ ମନ୍ଦିର ବି ଏଠି ସ୍ଥାପନା କରାଯାଇଛି। ବହୁତ ବଢ଼ିଆ ହେଇଛି। ଆଉ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ କେତେ ନିଖୁଣ ଭାବେ କାର୍ଯ୍ୟ ହେଇଛି ଆଉ ବହୁତ ଭଲ ଲାଗୁଛି। ବହୁତ ବଡ଼ ସ୍ପେସ୍ ବି ଅଛି କି ବଡ଼ ବଡ଼ ପ୍ରୋଗ୍ରାମ୍ ବି ଏଠି ହୁଏ। ବିଶେଷ କରି ରଥଯାତ୍ରା ତ ଏଠି ବହୁତ ବଡ଼ ଆକାରରେ ପାଳନ କରାଯାଏ। ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓ ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ମନ୍ଦିରକୁ କେବେ ବି ଯଦି ଦିଲ୍ଲୀ ଫରିଦାବାଦ ଠାରୁ ଦୂରରେ ରହୁଛନ୍ତି, ମାସରେ ନହେଲା 6 ମାସରେ ୟା ବର୍ଷରେ ଥରେ ଏ ମନ୍ଦିରକୁ ବି ଆସନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଖାସ କରି ଆମ ଓଡ଼ିଶାର କଳା ଓ ସଂସ୍କୃତି ଏଇଭଳି ଆଗକୁ ବଢ଼ି ଚାଲୁ। ଦର୍ଶକ ବନ୍ଧୁ, ମୋର ଗୋଟେ କଥା କି ଆପଣମାନେ ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, କାରଣ ମୁଁ ବହୁତ କଷ୍ଟରେ ମୁଁ ଭିଡ଼ିଓଟି ଅଲଗା ଅଲଗା ଜାଗାକୁ ଯାଇ ମୁଁ ଭିଡ଼ିଓଟି ତିଆରି କରୁଛି ଆପଣମାନଙ୍କ ପାଇଁ ଖାସ କରି। ଆଉ ଆପଣମାନେ ମୋତେ ଆପଣମାନଙ୍କ କମେଣ୍ଟ ଆଉ ଲାଇକ୍ ଆଉ ସେୟାର କଲେ ମୋତେ ପ୍ରୋତ୍ସାହନ ମିଳିବ କି ମୁଁ ଆହୁରି ଭଲ ଭିଡ଼ିଓ କରିବାକୁ। ଆଉ ଦିଲ୍ଲୀର ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଖାସ୍ କରି ଫରିଦାବାଦର ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପୁଣି ଏକ ନୂଆ ଜାଗାରେ, ନୂଆ ମନ୍ଦିରରେ, ଦିଲ୍ଲୀ ଏନସିଆରର। ତ ଏଇଠି ରହୁଛି। ଜୟ ଜଗନ୍ନାଥ। ମୁଁ ସୁଧାଂଶୁ, ଓଷା ଲାଇଭ୍, ଦିଲ୍ଲୀ।